ହେଉଛି ମେହେନ୍ଦୀପୁର ନାମକ ଏକ ଗାଁର, ଯେଉଁଠି ରାକେଶ ପଙ୍ଖା ତିଆରି କରିବା ଏବଂ ବିକିବାର କାମ କରୁଥିଲା। ରାକେଶ ଏତେ ଚାଲାକ ଥିଲା ଯେ ଅନ୍ୟମାନଙ୍କ ଘରର ବିଜୁଳିକୁ କମ୍ କରିଦେଉଥିଲା, ଯଦ୍ୱାରା ନୂଆ ନୂଆ ପଙ୍ଖା ସମସ୍ତେ ଆସି ତା ଦୋକାନରୁ କିଣିନେବେ।
ଅନେକ ଦିନ ହେଲାଣି ମୋର କିଛି ହେଲେ ଫାଇଦା ହେଇନି। କ'ଣ କରିବି? କେତେ ଜଣଙ୍କୁ ଲୁଟିବି, ସେଥିରେ ମୋର ଘର ଚଳିବ। ବାସ୍ ଗୋଟିଏ ବଡ଼ ଚୋରି କରିବାର ଅଛି, ତାପରେ ଆରାମରେ ଶାନ୍ତିରେ ମୋର ଜୀବନ କଟେଇବି।
ରାକେଶ ସବୁବେଳେ ଏପରି ହିଁ କଥା କହୁଥିଲା। ଅନ୍ୟମାନଙ୍କର ପଇସାକୁ ଲୁଟି ଖାଇବା ତାର ଅଭ୍ୟାସ ହୋଇଯାଇଥିଲା। ଏଥିରେ ତାକୁ ପଙ୍କଜ ସାହାଯ୍ୟ କରୁଥିଲା।
ଆରେ ଶୁଣିଲୁ, ଅନେକ ଦିନ ହେଲା ବଡ଼ ରକମର ପଇସା ହାତକୁ ଆସିନି। ମତେ ତ ଏମିତି ଲାଗୁଛି ଯେ ଆମକୁ କେବଳ ଖେଚୁଡ଼ି ଖାଇ ହିଁ ଦିନ କଟେଇବାକୁ ହେବ। ଆରେ ମୁଁ ତ ତତେ ପ୍ରଥମରୁ ହିଁ କହୁଛି, ଦୁହେଁ ଯାଇ ଆମ ଗାଁର ଜମିଦାରକୁ ଲୁଟି ନେବା। ତାକୁ ଲୁଟିକି କ'ଣ ଫାଇଦା ହେବ? ତୁ କ'ଣ ଶୁଣିନୁ କି ତାଙ୍କ ଘରେ ଇଂରେଜଙ୍କର ଯୁଗର କୁଲର ରଖା ହେଇଛି? ଏ କ'ଣ ବେକାର କଥା କହୁଛୁ ତୁ? ଇଂରେଜଙ୍କ ଯୁଗର କୁଲର? ଏହା କେମିତିକା କୁଲର? ଚାଲେ ଯାଇକି ଖବର ବାହାର କରିବା।
ରାଜେଶ ଏବଂ ପଙ୍କଜ ବହୁତ ଗରମରେ ମଧ୍ୟ ଜମିଦାରର ଘରକୁ ଯାଆନ୍ତି ଆଉ ସେଠାକୁ ଯାଇ ଦେଖନ୍ତି ଯେ ଜମିଦାରର ଘର ବିଜୁଳି ନଥାଇ ମଧ୍ୟ ଏକ ଛୋଟିଆ ଆଣ୍ଟି କୁଲରରୁ ପବନ ବାହାରୁଛି।
ଆରେ ଆସ ଆସ, ବସ। କେଉଁଠୁ ଆସୁଛ ତମମାନେ? ରାମ ଆଉ ଶ୍ୟାମ, ମୋର ଦୁଇଟି ଅମୂଲ୍ୟ ରତ୍ନ। କହିବାକୁ ଗଲେ ଆମେ ଆପଣଙ୍କୁ ହିଁ ଭେଟିବାକୁ ଆସିଛୁ ଜମିଦାର ବାବୁ। ଏପରି କୌଣସି ବିପଦ ଆସିଗଲା କି? ସବୁ କିଛି ଠିକ ଅଛି ନା? ଆମେ ତ ଆପଣଙ୍କ କୁଲରର ପବନ ଖାଇବାକୁ ଆସିଛୁ। ବହୁତ ଶୁଣିଛୁ ୟା ବିଷୟରେ। ଏହା ତମେ ସତ କହିଲ। ଯେବେ ବି କିଏ ମୋର କୁଲର ବିଷୟରେ କହେ, ମତେ ବହୁତ ଅଧିକ ଖୁସି ଲାଗେ। ଆଉ ମୁଁ ଆପଣଙ୍କ ପାଇଁ ମିଠା ନେଇକି ଆସିଛି, ଯଦ୍ୱାରା ଆପଣଙ୍କର ମନ ଭଲ ଏବଂ ତାଜା ହୋଇଯିବ, ପାଟିର ସ୍ୱାଦ ଏକଦମ ମିଠା ମିଠା ହେଇଯିବ।
ପଙ୍କଜ ଏବଂ ରାକେଶ ଏକ ନିଶାଯୁକ୍ତ ମିଠା ଜମିଦାରକୁ ଖୁଆଇଦେଲେ। ସେହି ନିଶାଯୁକ୍ତ ମିଠାକୁ ଖାଇ ଜମିଦାର ନିଘୋଡ଼ ନିଦରେ ଶୋଇପଡ଼ିଲା।
ଏଇ ଜମିଦାର ତ ବହୁତ ଅଳସୁଆ ଲୋକଟା, ଅଧା ମିଠା ଖାଇ ହିଁ ଅଚେତ ହେଇଗଲା। ତୁ ଏସବୁ କଥାରେ ନିଜର ସମୟ ନଷ୍ଟ କରନା। ଆମର ମୁଖ୍ୟ କାମ ହେଲା କୁଲରକୁ ଚୋରେଇବା। ଜଲ୍ଦି ଚୋରେଇ ନେଇ ଘରକୁ ଚାଲେ। ଯଦି କିଏ ଦେଖିନେବ ନା, ତେବେ ବହୁତ ବଡ଼ ସମସ୍ୟା ହେଇଯିବ।
ରାକେଶ ଏବଂ ପଙ୍କଜ କୁଲରକୁ ଚୋରାଇ ସେଠାରୁ ଯିବାକୁ ଲାଗିଲେ। ଜୋରରେ ପବନ ବୋହିବାକୁ ଲାଗିଲା, ମେଘ ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ଏକ ବିଜୁଳି ତୀବ୍ର ଗତିରେ ଆସି ସେଇ କୁଲରକୁ ଧକ୍କା ଦେଲା। କୁଲର ତଳେ ଜମି ଉପରେ ପଡ଼ିଗଲା ଆଉ ସେଇଠି ଏକ ବହୁତ ବଡ଼ କୁଲର ଘର ହୋଇଗଲା।
ଭାଇ, ଏସବୁ କ'ଣ ହେଉଛି? ଏ ଛୋଟିଆ କୁଲର ଏତେ ବଡ଼ ଘର କିପରି ହେଇଗଲା? ମତେ ବହୁତ ଡର ଲାଗୁଛି ଭାଇ, କେଉଁଠି କିଛି ଅଶୁଭ ନ ହୋଇଯାଉ, ଆମର ଜୀବନକୁ ବିପଦ ନ ହୋଇଯାଉ। ଏଥିପାଇଁ ସେଇ ଜମିଦାର ଅନ୍ୟ କାହାକୁ ସେଇ କୁଲର ପାଖକୁ ଯିବାକୁ ଦେଉନଥିଲା। ଆମକୁ ସେଇ କୁଲରର ଘର ଭିତରକୁ ଯାଇକି ଦେଖିବାକୁ ହେବ। ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି। ଚାଲ ମୋ ସହିତ।
ଆଉ ଯେବେ ସେ ଦୁହେଁ ଭିତରକୁ ଯାଆନ୍ତି, ତେବେ ସେମାନେ ବୁଝିପାରନ୍ତି ଯେ ସେହି ଘର ଭିତରେ ଥିବା ସବୁ ସାମାନ ଥଣ୍ଡା ଏବଂ ବରଫର ଥିଲା।
ତୁ କିଛି ବୁଝିଲୁ ପଙ୍କଜ? ଏଇ ଘର ଏବେ ହେଉଛି ଆମର। ବାସ୍ ଆମକୁ ଏ ବିଷୟରେ କାହାକୁ କିଛି କହିବାର ନାହିଁ। ଏବେ ବାସ୍ ବହୁତ ଆରାମରେ ଆମେ ଏହି ଘରେ ରହିବା। ମୁଁ ଏତେ ଖୁସି ଅଛି ଯେ କ'ଣ କହିବି ଆଉ। ଏତେ ଭଲ ଘର ଆମେ ସ୍ୱପ୍ନରେ ମଧ୍ୟ ଭାବି ପାରିନଥାନ୍ତେ, ଆଉ ଏହା ତ ପ୍ରକୃତ ଜୀବନରେ ହିଁ ହେଉଛି।
ରାକେଶ ଏବଂ ପଙ୍କଜ ସେହି କୁଲର ଘର ଭିତରେ ହିଁ ରହିବାକୁ ଲାଗନ୍ତି। ଏହି କଥା ପୁରା ଗାଁରେ କିଏ ମଧ୍ୟ ଜାଣିନଥିଲା। ପରଦିନ ଯେବେ ଜମିଦାରର ଚେତା ଫେରିଲା,
ଏସବୁ କ'ଣ ହେଇଗଲା? କେଉଁଠି ଅଛି ମୁଁ? ମୋର କୁଲର କେଉଁଠି ଅଛି? ନିଶ୍ଚୟ ସେଇ ଦୁଇ ଜଣ ବଦମାସ କରିଛନ୍ତି, ନହେଲେ ମୋ ଠାରୁ ମୋର କୁଲର କିଏ ବି ନେଇଯାଇପାରିବନି।
ଆରେ, ମୁଁ କିଛି ବୁଝିପାରିଲିନି, ତମେ କ'ଣ କହିବାକୁ ଚାହୁଁଛ?
କାଲି ରାତିରେ ମୋ ପାଖକୁ ପଙ୍କଜ ଆଉ ରାଜେଶ ଆସିଥିଲେ। ସେମାନେ ମତେ ନିଶାଯୁକ୍ତ ମିଠା ଖୁଆଇଲେ ଆଉ ମୋର କୁଲର ନେଇ ଚାଲିଗଲେ। ମତେ ସେମାନଙ୍କର ଜୀବନ ବଞ୍ଚାଇବାକୁ ହେବ, ନହେଲେ ଅନର୍ଥ ହୋଇଯିବ। ମୋର ମୁଣ୍ଡ ଏପର୍ଯ୍ୟନ୍ତ ବୁଲେଇ ହଉଛି।
ଜମିଦାର ତରବର ହୋଇ ନିଜ ଘରୁ କୁଲରକୁ ଖୋଜିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ସେଇଠି ତା ସହିତ ଇଂରେଜ ଦାଦାଙ୍କର ସାକ୍ଷାତ ହେଲା।
ମୁଁ କହିଥିଲି ନା ତମକୁ ଯେ ସେଇ କୁଲର ସାପିତ ଅଟେ, କିନ୍ତୁ ତମେ ମୋ କଥାକୁ ଶୁଣିଲନି। ଦେଖିଲ, ଆଜି ତମେ କେତେ ବ୍ୟତିବ୍ୟସ୍ତ ଜଣାପଡୁଛ। କିନ୍ତୁ ଏଇ କଥା ଆପଣଙ୍କୁ କିପରି ଜଣାପଡ଼ିଲା ଯେ ମୋ ଘରୁ କୁଲର ଚୋରି ହୋଇଯାଇଛି? ଯେବେ ତମେ ଛୋଟ ଥିଲ, ଏହା ସେଇ ସମୟର କଥା। ତମର ଜେଜେ ଇଂରେଜମାନଙ୍କ ଠାରେ ଗୋଲାମୀ କରୁଥିଲେ। କିନ୍ତୁ ଏଥିରେ ସେଇ କୁଲରର କ'ଣ ସମ୍ବନ୍ଧ ଅଛି?
ତେବେ ଯାଇ ସେହି ଇଂରେଜ ଦାଦା ପ୍ରକୃତ ଘଟଣା କହିବାକୁ ଲାଗିଲେ।
ତମର ଜେଜେ ମୋର ପରମ ମିତ୍ର ଥିଲେ, ଗିରିଧାରୀ ଲାଲ। ଲାଗୁଛି ଆଜି ଇଂରେଜ ଥଣ୍ଡା ପବନ ଦେଉଥିବା କୌଣସି ମସିନ୍ ନେଇକି ଆସୁଛନ୍ତି।
ମୁଁ ତ ଶୁଣିଛି ଏହା, କିନ୍ତୁ ସେ କ'ଣ ଆମକୁ ସେଇ ଜିନିଷକୁ ଦେଇଦେବେ? ଚାଲ ମୋ ସହିତ, ମୋତେ ଜଣାଅଛି ସେଇ ସାମାନ କେଉଁଠି ଅଛି।
ଗିରିଧାରୀ ଲାଲ ଏବଂ ଇଂରେଜ ଦାଦା ସେହି କୁଲରକୁ ଦେଖିବା ପାଇଁ ଇଂରେଜଙ୍କର ଏକ ବହୁତ ବଡ଼ ଗୋଦାମକୁ ଚାଲିଗଲେ, ଯେଉଁଠିକୁ ଯାଇ ସେମାନେ ଦେଖିଲେ ଯେ ଏକ ମାୟାବୀ ତାନ୍ତ୍ରିକ ମହିଳା ସେହି କୁଲରକୁ ଏକ ଘେରା ଭିତରେ ରଖି କଳା ଯାଦୁ କରି ଚାଲିଛି। ଏବେଠୁ ଯିଏ ମଧ୍ୟ ଏହି କୁଲରର ପବନ ଖାଇବ, ସେ ଏହି କୁଲରରେ ସମାହିତ ହୋଇଯିବ। ଏହି କୁଲର ସେଇ ମଣିଷକୁ ନିଜ ବଶରେ କରିଦେବ ଆଉ ତାକୁ ବର୍ବାଦ କରିଦେବ। ଯେତିକି ଶକ୍ତି ଏହି କୁଲରରୁ ମିଳିବ, ସେତିକି ଅଧିକ ମୋର ଶକ୍ତି ବଢ଼ିବ। ସେଇ ତାନ୍ତ୍ରିକ ମହିଳାର କଥାକୁ ଶୁଣି ଇଂରେଜ ଦାଦା ଏବଂ ଗିର୍ଧାରୀ ଦୁହେଁ ଡରିଗଲେ। କିନ୍ତୁ ଇଂରେଜ ଦାଦା ନିଜେ ଶିଖିଥିବା ମନ୍ତ୍ରର ବଳରେ ସେହି ଡାହାଣୀ ତାନ୍ତ୍ରିକକୁ ଭେଟିବା ପାଇଁ ଭିତରକୁ ଚାଲିଗଲେ।
ମୁଁ ତୁମକୁ ଏହା ବିଲକୁଲ କରିବାକୁ ଦେବିନି। ଯଦି ତମ ପାଖକୁ କଳା ଶକ୍ତି ଆସିଯିବ, ତେବେ ତମେ ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି।
ତମ ଦୁହିଁଙ୍କର ଏତେ ସାହସ ଯେ ତମେ ଦୁହେଁ ମତେ ଅଟକାଇବାକୁ ଆସିଗଲ? ଏବେ ସର୍ବପ୍ରଥମେ ମୁଁ ତମ ଦୁହିଁଙ୍କୁ ଏଇ କୁଲରରେ ବନ୍ଦୀ କରିଦେବି। ଯେପରି ସେଇ ତାନ୍ତ୍ରିକ ମହିଳା ସେଇ ଦୁଇ ଜଣ ଆଡ଼କୁ ବଢ଼ିଲା, ଗିରିଧାରୀ ଲାଲ ବହୁତ ଡରିଗଲା। କିନ୍ତୁ ଇଂରେଜ ଦାଦା ନିଜର ଶିଖିଥିବା ମନ୍ତ୍ରକୁ ପଢ଼ିବାକୁ ଲାଗିଲେ।
ଓମ୍ ଅଗଡ଼ମ ବଗଡ଼ମ ଟ୍ରମ୍ ବଜରମ ସ୍ୱାହା।
ନାହିଁ, ଏପରି କର ନାହିଁ। ମୁଁ ଏଇ ଜିନିଷ ପାଇଁ ଅନେକ ବର୍ଷ ହେଲା ତପସ୍ୟା କରିଛି। ଶୈତାନକୁ କେଜାଣି କେତେ ନିରୀହ ଛୁଆଙ୍କର ବଳି ଦେଇଛି। ନାହିଁ! ଇଂରେଜ ଦାଦା ସେଇ ତାନ୍ତ୍ରିକ ମହିଳାକୁ ସେଇ କୁଲରରେ ବନ୍ଦୀ କରିଦେଲେ।
ଆଉ ସେବେ ଦାରୁ ନେଇ ଆଜି ପର୍ଯ୍ୟନ୍ତ ସେଇ କୁଲର ତମ ଘରେ ହିଁ ଥିଲା। ତମ ବ୍ୟତୀତ ମୁଁ ବି ଏହି କୁଲରର ଦେଖାଶୁଣା କରୁଥିଲି। ଯଦି ସେଇ କୁଲର କୌଣସି ଭୁଲ ହାତକୁ ଚାଲିଯିବ, ତେବେ ଆମକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିବ। ଦାଦା, ସେଇ କୁଲର ମୋତେ ଲାଗୁଛି ଜଙ୍ଗଲରେ ଅଛି। ମୁଁ ସବୁଆଡ଼େ ତାକୁ ଖୋଜିଦେଲି, କିନ୍ତୁ କେଉଁଠି ବି ଦେଖାଯାଉନି।
ଜମିଦାର ତାକୁ ନେଇ ଜଙ୍ଗଲକୁ ଯିବାକୁ ଲାଗିଲା। ଆଉ ସେଠାକୁ ଯାଇ ସେ ଦେଖେ ଯେ ସେଇଠି ଜଙ୍ଗଲର ଠିକ୍ ମଝିରେ ଏକ କୁଲରର ଘର ଅଛି, ଯାହାକୁ ଦେଖି ସେ ଦୁହେଁ ଅବାକ ହେଇଗଲେ।
ମୋତେ ଲାଗୁଛି ସେଇ କୁଲର ଲୋକଙ୍କୁ ଚାଲାକର ସହିତ ସେଇଠି ବନ୍ଦୀ କରି ରଖିଛି। ସେଇ ଡାହାଣୀର ଶକ୍ତି ଏବେ ବି ବହୁତ ଅଧିକ ଅଛି। ଏହାର କୌଣସି ଉପାୟ ଅଛି ନା ପୁଣି ସମସ୍ତେ ଏପରି ହିଁ ବନ୍ଦୀ ହୋଇ ଚାଲିବେ? ସେଇ କୁଲର ଉପରକୁ ପବିତ୍ର ଗଙ୍ଗାଜଳ ଛିଞ୍ଚିବାକୁ ହେବ, ତେବେ ଯାଇ ତାର ପ୍ରକୋପ ଶେଷ ହେବ।
ଜମିଦାର ନିଜ ଘରକୁ ଯାଇ ଗଙ୍ଗା ଜଳ ନେଇକରି ଆସେ। ଆଉ ଅନ୍ୟପଟେ ପଙ୍କଜ ଏବଂ ରାକେଶ, ଯେଉଁମାନେ କୁଲର ଘର ଭିତରେ ବନ୍ଦୀ ଥିଲେ, ହଠାତ୍ ସେ ଦୁହିଁଙ୍କୁ ଗରମ ହେବାକୁ ଲାଗିଲା।
ମୁଁ ବାହାରକୁ ମଧ୍ୟ ଯାଇପାରୁନି। ପ୍ରକୃତରେ ଏହା ଆମ ସହିତ କ'ଣ ସବୁ ହେଉଛି? ହେ ଭଗବାନ, ମୋତେ ବହୁତ ଜଳନ ହେଲାଣି, ବହୁତ ଅଧିକ ଜଳନ ହେଉଛି ମୋତେ।
ସେ ଦୁହେଁ କୁଲର ଘରେ ଫସି ଯାଇଥିଲେ। ଆଉ ସେମାନଙ୍କ ଚିତ୍କାର ଶୁଣି ସେଠାକୁ ଜମିଦାର ଏବଂ ଇଂରେଜ ଦାଦା ଆସିଗଲେ।
ତମେ ୟା ଉପରକୁ ଜଲ୍ଦି ଗଙ୍ଗା ଜଳ ଛିଞ୍ଚି ଦିଅ, ନହେଲେ ତାଙ୍କୁ ଆହୁରି କଷ୍ଟ ହେଇପାରେ। ହଁ, ମୁଁ ଏହାକୁ ଏବେ ହିଁ କରିଦେଉଛି, ଯେପରି ଆପଣ କହିବେ।
ଇଂରେଜ ଦାଦାଙ୍କ କଥା ଶୁଣି ଜମିଦାର ସେଇ କୁଲରର ଘର ଉପରକୁ ଗଙ୍ଗା ଜଳ ଛିଞ୍ଚିଦେଲା, ଯଦ୍ୱାରା କୁଲରର ଘର ଥଣ୍ଡା ହୋଇଗଲା। ଆଉ ସେହି ଡାହାଣୀ ତାନ୍ତ୍ରିକର ଆତ୍ମା ସେଇ କୁଲରର ଘରୁ ବାହାରକୁ ଆସିଗଲା। ଏହା ତମେ ଜମା ଠିକ୍ କଲନି। ମୁଁ ପୁଣି ଥରେ ଫେରି ଆସିବି, ଆଉ ସେତେବେଳେ ତମକୁ ମଜା ଆସିବ।
ହଁ, ପ୍ରଥମେ ଯାଅ ତ, ପୁଣି ଥରେ ଆମକୁ ଦେଖିନେବ।
ସେହି ଡାହାଣୀ ତାନ୍ତ୍ରିକ ଏତିକି କହି ସେଠାରୁ ଚାଲିଗଲା। କୁଲରର ଘର ପୁଣି ଥରେ ଥଣ୍ଡା ଏବଂ ଆରାମଦାୟକ ହେଇଗଲା। ଜମିଦାର ନିଜର କୁଲରର ଘରକୁ ଗାଁ ଲୋକମାନଙ୍କ ପାଇଁ ଜଙ୍ଗଲରେ ହିଁ ଛାଡ଼ିଦେଲା। ରାକେଶ ଏବଂ ପଙ୍କଜ ମଧ୍ୟ ଚୋରି ଡକାୟତିର କାମ ଛାଡ଼ିଦେଲେ ଆଉ ନିଜ ନିଜ ଦୋକାନରେ ପରିଶ୍ରମ କରି କାମ କରିବାକୁ ଲାଗିଲେ। ସେ ସବୁ ଲୋକ ଖୁସି ଖୁସି ରହିବାକୁ ଲାଗିଲେ।
ମିର୍ଜାପୁର ଗାଁରେ ମାୟାଦେବୀ ନିଜର ଦୁଇଟି ଛୋଟ ଛୁଆଙ୍କ ସହିତ ରହୁଥିଲେ। ବର୍ଷା ଋତୁରେ ଗୋଟେ ଦିନ ରାତିରେ ବନ୍ୟା ପାଣି ମାଡ଼ି ଆସିଲା ଆଉ ପୁରା ଗାଁ ପାଣିରେ ବୁଡ଼ିଗଲା।
ଗାଁ ଲୋକମାନେ ସେଠୁ ଜୀବନ ବଞ୍ଚେଇକି ପଳେଇଗଲେ। ମାୟାଦେବୀ ନିଜର ଛୋଟ ଛୁଆଙ୍କ ସହିତ ପଡ଼ୋଶୀ ଗାଁ ସିକନ୍ଦରାବାଦରେ ରହିଲେ। ମାୟାକୁ ଦେଖିକି ସିକନ୍ଦରାବାଦର ସରପଞ୍ଚ ଆସିଲେ ଆଉ ପଚାରିଲେ,
ଅରେ ବୁଢ଼ୀ, ଆମ ଗାଁକୁ କାହିଁକି ଆସିଛୁ?
ସରପଞ୍ଚ ବାବୁ, ଆପଣ ତ ଜାଣିଛନ୍ତି କି ଆମ ଗାଁ ମିର୍ଜାପୁରରେ ବନ୍ୟା ହେଇକି ଏବେ ସବୁ ଭାସିଯିବାରେ ଲାଗିଛି। ସେଥିପାଇଁ ମତେ ଓ ମୋ ଦୁଇ ଛୁଆଙ୍କୁ ଆପଣଙ୍କ ଗାଁ ବାହାରେ ରହିବା ପାଇଁ ଦିଅନ୍ତୁ।
ତୁ ଜାଣିନୁ କି ତୋ ସ୍ୱାମୀ ସାଙ୍ଗରେ ମୋ ଶତ୍ରୁତା ଥିଲା? ମୋ ଶତ୍ରୁମାନଙ୍କୁ କେମିତି ରଖିପାରିବି? ସେମିତିରେ ବି ତୁମେ ଏତେ ଗରିବ, ମୁଁ ବିଶ୍ୱାସ କେମିତି କରିବି ଯେ ତୁମେ ଚୋରି କରିବନି ବୋଲି?
ସରପଞ୍ଚ ବାବୁ, ଆମେ କେବଳ ସାହାରା ଚାହୁଁଛୁ, ଆମେ ଚୋରି କାହିଁକି କରିବୁ?
ଏ ବୁଢ଼ୀ, ବେଶୀ ସିଆଣିଆ ଦେଖାନି, ଚୁପଚାପ ନିଜ ଛୁଆଙ୍କୁ ଧରିକି ଏଇଠୁ ପଳାଯା।
ମାୟାଦେବୀ ସରପଞ୍ଚଙ୍କ ଆଗରେ ଖୁବ୍ ଜୋରେ କାନ୍ଦିଲେ, କିନ୍ତୁ ସରପଞ୍ଚ ଜୋରେ ଜୋରେ ହସିବାକୁ ଲାଗିଲେ ଆଉ ମାୟାକୁ ଗାଁରୁ ବାହାରକୁ ବାହାର କରିଦେଲେ।
ମା, ଆମେ ଏବେ କଣ କରିବା? ଗାଁରେ ବହୁତ ପାଣି ଭର୍ତ୍ତି ଅଛି ତ ଅନ୍ୟ ଲୋକମାନେ ଗାଁକୁ ଯିବାକୁ ଦଉନାହାନ୍ତି। ଆମେ ଏବେ କୁଆଡ଼େ ଯିବା? ଜଙ୍ଗଲ ଛଡ଼ା ବି ତ କୌଣସି ରାସ୍ତା ନାହିଁ।
ମା, ଆମେ ତ ଏ ରାସ୍ତା ପାଖରେ ବି ରହିପାରିବା।
ନାଇଁ ବାବା, ଇଆଡ଼େ ବି ପାଣି ଆସିଯାଉଛି। ଆଉ ଯଦି ବି ପାଣି ନ ଆସିଲା ତ ସରପଞ୍ଚ ରହିବାକୁ ଦବନି। ଆମକୁ ୟାଙ୍କ ନଜର ଠାରୁ ଦୂରକୁ ଜଙ୍ଗଲକୁ ହିଁ ଯିବାକୁ ପଡ଼ିବ। ଈଶ୍ୱର ଆମ ଭାଗ୍ୟରେ ଯାହା ଲେଖିଛନ୍ତି ସେ ତ ହବ ହିଁ ହବ।
ମାୟା ତାର ପିଲାମାନଙ୍କୁ ନେଇ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲରେ ବହୁତ ବାଉଁଶ ଗଛ ଥିଲା ଆଉ ସେଠି ଆମ୍ବ ଗଛ ଆଉ ବାକି ଫଳ ଗଛ ବି ଥିଲା।
ମା, ଏଠି ତ ବିଲକୁଲ ଗରମ ଲାଗୁନି ଆଉ ବହୁତ ସାରା ଫଳ ବି ଅଛି। ଏବେ ଆମେ ଏଠି ପେଟ ଭରିକି ଖାଇପାରିବା ଆଉ ଆରାମରେ ରହିପାରିବା।
ହଁ ମା, ଭଲ ହେଲା ସେଠି ବନ୍ୟା ଆସିଗଲା, କାରଣ ସେଠି ଫଳ ମିଳୁନଥିଲା ନା ଏତେ ସୁନ୍ଦର ଥଣ୍ଡା ପବନ ବି ନଥିଲା।
ପିଲାମାନେ, ବନ୍ୟା ଯେ ବହୁତ ଭଲ ପାଇଁ ଆସିଲା ଏମିତି ଆମେ ଭାବିବା କଥା ନୁହେଁ, କାରଣ ବନ୍ୟା ଯୋଗୁଁ ଜୀବନ ଓ ସମ୍ପତ୍ତି ଦୁଇଟି ଜାଗାର କ୍ଷତି ହେଇଥାଏ। ହେଲେ ଆମେ ଏବେ ଜଙ୍ଗଲରେ ରହିପାରିବା, କିନ୍ତୁ ଆମକୁ ଏଠି ଗୋଟେ କୁଡ଼ିଆ ବନେଇବାକୁ ପଡ଼ିବ, ନହେଲେ ଜଙ୍ଗଲୀ ପଶୁମାନେ ଆମକୁ ଖାଇଯିବେ। କିନ୍ତୁ ମା, ଆମେ କୁଡ଼ିଆ କେମିତି ବନେଇବା? ଆମେ କାଠର ସାହାଯ୍ୟରେ କୁଡ଼ିଆ ବନେଇବା।
ହଁ ମା, ମୁଁ ଗଛ ଉପରେ ଚଢ଼ିକି କାଠ କାଟି ଆଣିବି।
ନାଇଁ ରେ ବାବା, ଗଛରେ ବି ଜୀବନ ଅଛି। ଆମେ ୟାଙ୍କୁ କାଟିବା କଥା ନୁହଁ। ଆମେ ଏମାନଙ୍କ ଯୋଗୁଁ ନିଶ୍ୱାସ ନଉଛୁ ଓ ଖାଉଛୁ ପିଉଛୁ ମଧ୍ୟ। ତେବେ ଆମର ଘର କେମିତି ହବ ମା? ସେଠି ସାମ୍ନାକୁ ଦେଖ, ସେଠି କିଛି ଶୁଖିଲା କାଠ ପଡ଼ିଛି। ଆମେ ସେଥିରେ ଘର ବନେଇ ପାରିବା।
ମାୟା ତାର ପିଲାମାନଙ୍କ ସହିତ କାଠ ଏକାଠି କରିବା ଆରମ୍ଭ କଲା ଆଉ କିଛି ସମୟ ପରିଶ୍ରମ ପରେ ସେ ପର୍ଯ୍ୟାପ୍ତ କାଠ ଏକାଠି କଲା। ଦେବ ନଦୀ ଆଡ଼କୁ କୁଡ଼ିଆ ପାଇଁ ମାଟି ଆଣିବାକୁ ଗଲା।
ଦେବ, ଏକା ସେଠିକି ଯାଅନି। ପ୍ରଥମେ କାଠରେ କୁଡ଼ିଆ ବନେଇଦବା, ପରେ ସବୁ ଜିନିଷ ଆସିବ।
ଦେବ କିଛି କଥା ଶୁଣିଲାନି ଆଉ ମାଟି ଆଣିବାକୁ ଚାଲିଗଲା। ସେତିକି ବେଳେ ଦେବ ଚିତ୍କାର କଲା, କାରଣ ତାକୁ ସାପ କାମୁଡ଼ିଦେଲା। ଆ ଆ ମା, ଆ।
କଣ ହେଲା ଦେବ?
ମା, ମତେ ସାପ କାମୁଡ଼ିଦେଲା। ଏଇ କଥା ଶୁଣିକି ମାୟା ଆଉ ମୋନି ଦି ଜଣ କାନ୍ଦି କାନ୍ଦି ଦେବ ଆଡ଼କୁ ଦୌଡ଼ିଲେ। ଦେବ ବି ବେହୋସ ହୋଇପଡ଼ିଲା।
ଦେବ, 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 ବାବା, ବାବା, ହେ ଭଗବାନ, ମୁଁ କଣ କ୍ଷତି କରିଛି ତମର? ପ୍ରଥମେ ମୋ ସ୍ୱାମୀଙ୍କୁ ନେଇଗଲ, ପୁଣି ଘର, ଆଉ ଏବେ ପୁଅକୁ ବି। ହେ ଭଗବାନ, ମୋ ପୁଅକୁ ମତେ ଫେରେଇ ଦିଅ।
ସେତିକି ବେଳେ ତାଙ୍କୁ ଗୋଟେ ଶବ୍ଦ ଶୁଣାଗଲା।
ମାୟା, ମୁଁ ଯାଦୁଇ ବାଉଁଶର ଘର। ମୁଁ ତୁମର କଥା ଶୁଣିଥିଲି କି ତୁମେ ତୁମ ଛୁଆଙ୍କୁ ଗଛର ଉପକାରିତା ବିଷୟରେ ବୁଝାଉଥିଲ। ଏସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ତୁମ ପୁଅକୁ ପୁଣି ଥରେ ଜୀବିତ କରିଦଉଛି ଆଉ ତୁମକୁ ରହିବା ପାଇଁ ଗୋଟେ ଯାଦୁଇ ଘର ବି ଦଉଛି, ଯୋଉଠି ତୁମ ପରିବାର ବିନା କୌଣସି ଭୟରେ ରହିପାରିବ ଆଉ ଅନ୍ୟ ଲୋକମାନଙ୍କୁ ବି ସାହାଯ୍ୟ କରିପାରିବ।
ମୁଁ କଣ ସ୍ୱପ୍ନ ଦେଖୁଛି?
ଏବେ ତୁମ ପୁଅ ଠିକ ହେଇଯିବ। ତମ ଆଗରେ ଗୋଟେ ଭବ୍ୟ ମହଲ ବି ଛିଡ଼ା ହବ। ଖାଇବା ପିଇବା ସବୁ ବ୍ୟବସ୍ଥା ଥିବ ସେଇଠି। ବାସ୍, ତମେ ଆଖି ବନ୍ଦ କରି ଦେଖ ଥରେ।
ମାୟା ଏବଂ ମୋନି ନିଜ ଆଖି ବନ୍ଦ କରିଦେଲେ ଆଉ ଯାଦୁର ବାଉଁଶ ଘର ତିଆରି ହେଇକି ଆସିଗଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଣି ଦେବ ବି ବଞ୍ଚିଗଲା ଆଉ ସେ ତାର ମାକୁ ବି ଡାକିଲା, ମା, ମା।
ଦେବ, ତୁ ଠିକ ଅଛୁ?
ହଁ ମା, ମୁଁ ତ ଶୋଇଥିଲି ଆଉ ତା ଭିତରେ ତମେ ଏତେ ସୁନ୍ଦର ଘର କରିଦେଲ।
ଘର?
ତିନି ଜଣ ପଛକୁ ଅନେଇଲେ ଆଉ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେଠି ବାଉଁଶର ଯାଦୁ ଘର ଥିଲା। ଆଉ ତିନି ଜଣ ଜଲ୍ଦି ଘର ଭିତରକୁ ଗଲେ। ଭିତରୁ ସେଇଟା ଘର ନୁହଁ, ମହଲ ଥିଲା। ବେଦ ଆଉ ମୋନିକୁ ସେ ଘର ବହୁତ ପସନ୍ଦ ଆସିଲା। ସେ ସେଇଠି ରହିଲେ ଆଉ ବହୁତ ଫଳ ଖାଇଲେ। ଏମିତି ତିନି ଜଣ ରହିବାକୁ ଲାଗିଲେ।
ସେମାନଙ୍କର କିଛି ଦିନ ବହୁତ ଭଲରେ କଟିଲା। ପୁଣି ଗୋଟେ ଦିନ ସେମାନେ ଦେଖିଲେ ଯେ ସରପଞ୍ଚ ବି ବନ୍ୟାରୁ ବଞ୍ଚିବା ପାଇଁ ଜଙ୍ଗଲକୁ ଆସିଲେ।
ମାୟା, ମତେ କ୍ଷମା କରିଦିଅ। ମୋ ପରିବାରକୁ ବି ତମ ଘରେ ସାହାରା ଦିଅ। ମତେ କ୍ଷମା କରିଦିଅ ମାୟା।
ଆପଣଙ୍କ ଗାଁରେ ଆମକୁ ରଖିବାକୁ ଦେଲେନି, ଆମେ କାହିଁକି ଆପଣଙ୍କୁ ଆମ ଗାଁରେ ରଖିବୁ?
ଝିଅ, ମତେ କ୍ଷମା କରିଦେ ଝିଅ।
କିଛି କଥା ନାହିଁ ସରପଞ୍ଚ ବାବୁ, ଆସିଯାଆନ୍ତୁ ଘର ଭିତରକୁ।
ସରପଞ୍ଚ ବାବୁ ଯେମିତି ନିଜ ପାଦ ମାୟାର ଘରେ ରଖିଲେ, ଯାଦୁ ଘର ତାଙ୍କୁ ବାହାରକୁ ଫୋପାଡ଼ି ଦେଲା। ଆଉ ବହୁତ ଜୋରରେ ଜଙ୍ଗଲ ଭିତରକୁ ବନ୍ୟା ପାଣି ମାଡ଼ି ଆସିଲା, ଯୋଉଥିରେ ସରପଞ୍ଚ ଆଉ ତା ପରିବାର ଭାସିଗଲେ। କିନ୍ତୁ ଯାଦୁର ବାଉଁଶ ଘରର କିଛି ହେଲାନି, ତାହା ସୁରକ୍ଷିତ ଥିଲା। କିଛି ଦିନ ଭିତରେ ବନ୍ୟାର ବିଭୀଷିକା ଶାନ୍ତ ପଡ଼ିଲା ଆଉ ମାୟା ନିଜ ପିଲାମାନଙ୍କ ସହିତ ଜଙ୍ଗଲରେ ଖୁସିରେ ରହିଲା।